ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଠି ଆମର ଆଜି ସକାଳୁ ସକାଳୁ କୋବି ଆଳୁ ବିନ୍ସ ଭଜା, ଏଠି ଚକୁଳି ପିଠା ହେଉଛି। ତ ଏଇଠି ମୁଁ ପିଠା ଏପଟେ କରୁଛି, ସେପଟେ ଭଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ଚକୁଳି ପିଠା ହେଇଛି, ଟିକେ ବଡ଼ି ଚୁରା, କୋବି ବିନ୍ସ ଆଳୁ ଭଜା ହେଇଛି। ତ ଏଠି ଆମର କାଲି ଜଣେ ମାଆଙ୍କର କାଲି କୀର୍ତ୍ତନ ଥିଲା, ତ ଭୋଜି ଆସିଥିଲା, ଖାଇନଥିଲୁ ଆମେ। ତ ମମି ଫ୍ରିଜରେ ରଖିଥିଲେ, ଏଇଟା ଗରମ କରିକି ମିକ୍ସଚର୍ ତରକାରୀ ଆଣିଛୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା। ତ ଏଠି କ୍ଷୀରି ବି ଟିକେ ମମି ଫ୍ରିଜରେ ରଖିଥିଲେ, ଏଠି କ୍ଷୀରି ବାହାର କରିଛନ୍ତି, ଆମେ ଖାଇବୁ ଏବେ। ମମି ମୁଁ ଏବେ ଖାଇବୁ। ପରିବା ଆସିଛି, ଏଠି ଭେଣ୍ଡି ଆସିଛି, ବାଇଗଣ ଆସିଛି, ମୂଳା, ଏଠି ବନ୍ଧାକୋବି, ଫୁଲକୋବି, ଏଠି ଗ୍ରୀନ୍ ମଟର ଆସିଛି, ଏଠି ଟମାଟୋ, ଏଠି କଞ୍ଚା କଦଳୀ ଆସିଛି। ଏଥିରେ ଅମୃତଭଣ୍ଡା, ମାଟି ଆଳୁ ଜରିରେ ପ୍ୟାକିଂ ହେଇଛି, ଆଉ ଖୋଲିବାକୁ ବି ମିଳ ନାହିଁ। ଏଥିରେ ବିନ୍ସ ଅଛି, ଏଥିରେ କଞ୍ଚା ଲଙ୍କା ଅଛି। ତ ଏଥିରେ କଲରା, ଭଲ ସୁନ୍ଦର କଲରା ଅଛି, ଦେଖନ୍ତୁ ପୁରା ବଢ଼ିଆ ବଢ଼ିଆ କଲରା ଆସିଛି। ଏଠି କାକୁଡ଼ି, ଗାଜର ଏଠି ସବୁ ବାହାରିଛି। ତ ଏଥିରେ ଧଣିଆ ପତ୍ର ଆସିଛି। ତ ଏଠି ସବୁ ଆସିଛି। ତ ଏଠି ଆମର ଆସିଛି ସଜନା ଶାଗ କିଣା ହେଇକି, ସଜନା ଶାଗ କିଣା ହେଇକି ଆସିଛି। ଏଠି ସଜନା। ତ ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେବ ଭେଣ୍ଡି ଆଳୁ ସୋରିଷ ମସଲା ଆମ୍ବୁଲ ବଡ଼ି ଦିଆ ହେଇକି ତରକାରୀ। ତ ଏଠି ଭେଣ୍ଡିଟା ଭଜା ହେଉଛି, ତ ଏଠି ଭେଣ୍ଡି ଭଜା ହେଉଛି। ତ ଏଠି ରିଧିର ସିଝା ବସେଇଛି ମୁଁ। ତ ଏଠି ଯେହେତୁ ଆଳୁରେ ମାଟି ବହୁତ, ସେଥିପାଇଁ ପାଣିରେ ଭେଦେଇଛି ମୁଁ ଆଳୁ। ଆମର ଆଳୁ ସିଝି ଯାଇଛି, ଏଠି ଭେଣ୍ଡି ବି ପଡ଼ିଗଲା। ତ ଏଠି ଟମାଟୋଟା ମା ପେଷ୍ଟ କରିଦେଇଛନ୍ତି, ତାକୁ ସିଝିଗଲା ପରେ ତାକୁ ଖଡ଼ିକାରେ ଦଳି ଦେଇଛନ୍ତି, ତ ସେଇଟା ପଡ଼ିବ ଏଥିରେ। ତ ଏଠି ଆଳୁ ସିଝିଗଲାଣି, ଭେଣ୍ଡି ବି ପଡ଼ିଯାଇଛି। ତାପରେ ଏଇଟା ଟିକେ ଫୁଟିଗଲା ପରେ ବନ୍ଦ ହେବ, ତାପରେ ଛୁଙ୍କ ହେବ। ତାପରେ ଏଇଟା ଆମର ଫୁଟିଗଲା। ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଉଷୁନା ଭାତ, ଭେଣ୍ଡି ଆଳୁ ଝୋଳ, ଭେଣ୍ଡି ଆଳୁ ଆମ୍ବୁଲ ବଡ଼ି ପଡ଼ିକି ଝୋଳ ହେଇଛି। ତ ଏଠି ଟିକେ ବରା, ଫୁଲ ବରା ଆଣିଛି, କଖାରୁ ଫୁଲ ବରା। ଏଠି ଶିମ୍ବ ଭଜା, ଏଠି ଦୁଇଟା ମଞ୍ଜି ବଡ଼ି ଭଜା, ଏଠି ଟିକେ ଆଉ ମାନେ ଆମ୍ବୁଲ ରାଇ, ଏଠି ଶାଗ ତରକାରୀ। ତ ଏଠି ଗୋଟେ ସାଲାଡ଼ କାଟିଛି, କାକୁଡ଼ି, ଦହି, ପିଆଜ, ଟମାଟୋ, ଧନିଆ ପତ୍ର ପଡ଼ିକି ଦହି ପକେଇଛି। ଏଠି ରିଧି ଶୋଇଛି, ସେଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି। ଦେଖନ୍ତୁ, ଖାଇବା ଆମର ରେଡ଼ି, ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଏଠି ଆମର ଭେଣ୍ଡି ଆଳୁ ସୋରିଷ ଦିଆ ହେଇକି ଝୋଳ ହେଇଗଲା। ଏଠି ଛୁଙ୍କ ବି ହେଇଯାଇଛି। ତ ତାପରେ ମୁଁ ରିଧିକୁ ଖାଇବାକୁ ପଳେଇଲି, ତ ମା ଛୁଙ୍କ କରିଦେଇଥିଲେ, ମୁଁ ଆଉ ଇଏ କରିନି। ଏଥିରେ ବଡ଼ି ପୁରା ଆମ୍ବୁଲ ପଡ଼ିକି ଝୋଳଟା ପୁରା କଷା କଷିଆ ହେଇଛି, ତ ବଢ଼ିଆ ଲାଗିବ ଆଜି ଖାଇବାକୁ। ତ ଏଠି ଆମର ଟିକେ ଯେଉଁ ଶିମ୍ବ ଆଳୁ ଭଜା ହେଉଛି, ଶିମ୍ବ ଆଳୁ ଭଜା ମା ପକେଇଛନ୍ତି ଏଠି। ତ ଏଇଠି ଆମର ଆଜି ଯେଉଁ ସଜନା ଶାଗଟା ଆସିଥିଲା, ଏଇଠି ସଜନା ଶାଗଟା ତରକାରୀ ହେଉଛି, ସୋରିଷ ବାଟଣ ଦିଆ ହେଇକି ଆଳୁ, ସାରୁ ଆଉ ବାଇଗଣ ପଡ଼ିକି ଏଇଟା ସିଝୁଛି। ତାପରେ ଏଇଠି ସଜନା ଶାଗଟା ବଛା ହେଇକି କଟା ହେଉଛି, ସେଇଟା ଆଜି ପଡ଼ିବ। ତାପରେ ଛୁଙ୍କ ହେବ, ରସୁଣ ଦିଆ ହେଇକି ଛୁଙ୍କ ହେବ। ତ ଏଠି ସଜନା ଶାଗଟା ରଖା ହେଇଛି, ଧୁଆ ହେଇକି ଏଠି କଟା ହେଇକି ସେଥିରେ ପଡ଼ିବ। ଏଠି ସଜନା ଶାଗ ବି କଟା ହେଇଯାଇଛି। ପରିବା ସିଝିଗଲା, ଏଠି ମା ଶାଗ କାଟିକି ଟିକେ ପକେଇଦେଲେ। ତମେ ବରଂ। ତ ଏଠି ଆମର ସବୁ ସିଝିଗଲା ଶାଗ ପରିବା। ଏଠି ବଡ଼ି, ସୋରିଷ ଫୁଟଣ, ଏଠି ଶୁଖିଲା ଲଙ୍କା, ସୋରିଷ ତେଲ ପଡ଼ିଛି, ଫୁଟା ହେବ ତରକାରୀ। ଏଠି ଶିମ୍ବ ଭଜାଟା ଚାଲିଛି। ଏଠି ରସୁଣ ଶାଗ ପଡ଼ିଗଲା। ଶାଗ ତରକାରୀ କମ୍ପ୍ଲିଟ୍। ସଜନା ଶାଗ ତରକାରୀ ଟିକେ ଫୁଟିବ, ତାପରେ ବନ୍ଦ ହେବ। ଦେଖ।
ସାଙ୍ଗମାନେ, ଆଜି ଆମ ରାତିର ଡିନରରେ ହେବ ସବୁ ମିଶାମିଶି ସନ୍ତୁଳା। ତ ମୁଁ ଏଠି ପରିବା କାଟିକି ଧୋଇ ଧାଇ ଦେଇଛି। ସବୁ ପ୍ରକାର ପରିବା ଏଥିରେ ପଡ଼ିଛି। ଏଠି ଟମାଟୋକୁ ଧୋଇକି ରଖିଛି। ତ ଏଠି ଟିକେ ପ୍ରଥମେ ଅମୃତଭଣ୍ଡା ଆଉ ଆଳୁକୁ ସନ୍ତୁଳି ଦେଉଛି, ତାକୁ ସେ ସିଝିଯିବ। ଏଠି ଟିକେ ତେଲ ପକେଇକି ଅମୃତଭଣ୍ଡା ଆଉ ଆଳୁକୁ ସନ୍ତୁଳୁଛି। ତାପରେ ପରିବାଟା ପକେଇ ଦେଇ ଘୋଡ଼େଇ ଦେବି। ମୋର ପରିବା ସିଝିଗଲା। ତ ଏଇଠି ମୁଁ ପିଆଜ ରସୁଣ କାଟିକି ରଖିଛି। ଗୋଟେ ଆମର ଆଜି ପରିବା ଆସିଲା, କଞ୍ଚା ଲଙ୍କା ଆସିଛି। ତ ବଢ଼ିଆ କଞ୍ଚା ଲଙ୍କା ଦେଖିକି ଲୋଭ ଲାଗିଲା, ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ଧଣିଆ ପତ୍ର କାଟିକି ରଖିଛି। ଆ ଦେହରେ ତ ଟମାଟୋ ପକେଇଛି। ତ ଚାଲନ୍ତୁ ଫୁଟେଇଦେବା। ତେଲ ତାତିଗଲା, ମୁଁ ଶୁଖିଲା ଲଙ୍କା ପକେଇ ଦେଇଛି। ଟିକେ ଫୁଟଣ ପକେଇଦେବା। ଟିକେ ସୋରିଷ, କଞ୍ଚା ଲଙ୍କା, ପିଆଜ ପକେଇଦେବା। କେତେ ମସଲା ମସଲି ଖାଇବେ? କାଲି ଭୋଜି ଆସିଥିଲା, ତ ମୁଁ ତ ନଥିଲି, ଭିଡ଼ିଓ କରିପାରିନି। ତ ମାଆଙ୍କର ଘର ଭୋଜି ହେଇଥିଲା, ସେ ଭୋଜି ଆସିଥିଲା, ଖାଇଥିଲେ। ତ ଏଠି ସେଥିପାଇଁ ଆଜି ସବୁ ପରିବା ବି ଆସିଥିଲା, ତ ପରିବା କଟା ହେଇଥିଲା, ସନ୍ତୁଳା ହେଲା। ସମସ୍ତେ ସନ୍ତୁଳା ବି ଖୁସି ହେଇକି ଖାଇ ଦେଉଛନ୍ତି। ଛୁଆମାନେ ରୁଟି କ୍ଷୀର, ଛୋଟ ଛୁଆ ଯିଏ ସେ ରୁଟି କ୍ଷୀର ଖାଇବେ, ଆଉ ଯିଏ ସବୁ ତ ଏଇ ସନ୍ତୁଳା ହେବ କି ଆଉ କ'ଣ ଯଦି କିଏ ସାଇଡ଼୍ ଆଇଟମ୍ ହେବ। ଏତିକି ତ ହେଇଛି। ତାପରେ ରସୁଣଟା ଛେଚା ସରିଗଲା। ପିଆଜଟା ଭଲସେ ଭଜା ହେଇଗଲେ ଆ ରସୁଣ ପକେଇଦେବା। ସନ୍ତୁଳା ରେଡ଼ି, ସରିଗଲା ଆମ ସନ୍ତୁଳା। ତ ଏବେ ଧନିଆ ପତ୍ରଟା ପକେଇଦେବା। ତାପରେ ଆକ୍ଚୁଆଲି ଆମର ବାଡ଼ିରେ ଧନିଆ ପତ୍ର ହେଇଛି, ପୁଣି କିଣା ହେଇକି ଆସିଛି। ତ ମୁଁ ଆଜି ବହୁତ ସାରା ପକେଇ ଦେଇଛି। ଗରମ ଅଛି। ତ ଦେଖନ୍ତୁ, ଆମେ ଯାଉଛୁ ବୁଲିବା ପାଇଁ। ଆଜି ଗୋଟେ ବାହାଘର ରିସେପସନ୍ ଅଛି ଆଟେଣ୍ଡ କରିବାକୁ। ତ ଏଠି ମୋ ଝିଅ ଦେଖନ୍ତୁ କ୍ଲିପ୍। ଝିଅ ଆଜି ନୂଆ କ୍ଲିପ୍ ଲଗେଇଛି। ମାମା ଧର, କିଏ ଆଣିଛନ୍ତି ଭାଇ କ୍ଲିପ୍?
ବାପା।
ବାପା ଆଣିଛନ୍ତି। ସବୁ ତ ବାପା ଆଣିଛନ୍ତି, ଆଉ ମୁଁ ଆଉ କିଛି ଆଣିନି ତୋ ପାଇଁ ନା? ମିଛ କହୁଛ, କିଏ ଆଣିଛନ୍ତି?
ବାପା।
ବାପାଟା। ହଉ, ଠିକ୍ ଅଛି। ତ ଆମେ ବାହାରିଛୁ। ତ ଇଏ ଡ୍ରାଇଭିଂ କରୁଛନ୍ତି, ଆମେ ଏଠି ମୋ ଆଗରେ ବସିଛୁ। ହାଇ କରିଦିଅନି।
ବାପା, ବାପା।
ବାପା ହାଇ କରିବେ। ହଉ, ହାଇ କର ବାପା। ବାପା ହାଇ କର। ବାପା ଡ୍ରାଇଭ୍ କରୁଛନ୍ତି, ହାଇ କରିପାରିବେନି। ଘଞ୍ଚ ଜଙ୍ଗଲ ଭଳିଆ ପୁରା ମୋତେ ଲାଗୁଛି। ଏ ଜଙ୍ଗଲରେ ବାଘ ଫାଘ ଥିବେ କି? ଦେଖୁନ। ହଁ, ଖାଲି ଗଛ ହିଁ ଗଛ ଚାରିଆଡ଼େ। ଘର ଦ୍ୱାର, ରାସ୍ତା, ରୋଡ, ଲାଇଟ୍ କିଛି ନାହିଁ। ଆମେ ଆସିକି ପହଞ୍ଚିଛୁ ରିସେପସନ୍ ପାର୍ଟିରେ। ଦିଦି ଏଠି ପିଇସାଙ୍କ ପାଖରେ କାଖ ହେଇଛି। ଖାଇବା ପିଇବା ସବୁ ଚାଲିଛି। ଦିଦି, କିଏ କିଏ ସିଏ? ଟିକେ ନାଚି ହଉ ଅନା ଟିକେ, ଦୀପନ ଟିକେ ଅନା।
ଠିଆ ଠିଆ ହେଲା, ହେଇଗଲା। ଭିଡ଼ିଓ କରିଦେଲି, କରିଦେଲି ବା। ବନ୍ଦ କରିଦେବି ତ ନା ଇଆଡ଼େ ବୁଲେଇଦେବି?
କରିବୁ ମୁଁ ଦେଖିନି।
ମାରି ଯାଉ ଯାଉ, ସାଙ୍ଗେ ଯାଉ। ଯାଉ ଯାଉ, କହୁନ।
ସବୁ ଦଉଛୁ, ସାନାକୁ ପଚାରିକି ଦଉଛୁ।
ହଁ, ମୁଁ ସାନା ପଚାରିଲି ବା।
ପଚାରି
ହଁ, ମିଳିଲା। ନା, ମୁଁ ପଚାରିଦେଲି।
କିଏ ଅଛି କିଏ?
ହଁ।
ରୋଷେଇ ଶାଳ ଅଛି କିଏ?
ହଁ।
ରୋଷେଇ ଶାଳ ଅଛି କିଏ?
ପାଣି ଆଣିବାକୁ ପଡ଼ିବ, ପଚେଇଛି ମୁଁ।
ହଁ।